ଜୟ ଶ୍ରୀକୃଷ୍ଣ। ଆଜି ଆମେ ଦେଖିବା ପଦ ପ୍ରକରଣ କ'ଣ ରହିଅଛି। କୌଣସି ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ପ୍ରକୃତି କୁହାଯାଏ। ଏହି ପ୍ରକୃତି ଦୁଇ ପ୍ରକାରର ଅଟେ। ବସ୍ତୁବାଚକ କିମ୍ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ନାମ ବା ପ୍ରତିପାଦକ ଏବଂ କ୍ରିୟାବାଚକ ପ୍ରକୃତିକୁ ଧାତୁ କହନ୍ତି। ପ୍ରାତିପାଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ପଦ ନିର୍ମାଣ କରାଯାଏ। ଏହି ପ୍ରତ୍ୟୟକୁ ବିଭକ୍ତି ପ୍ରତ୍ୟୟ କହନ୍ତି। ପ୍ରାତିପାଦିକରୁ ଉତ୍ତର ସୁପ୍ ନାମକ ବିଭକ୍ତି ପ୍ରତ୍ୟୟ ଯୋଗରେ ସୁବନ୍ତ ସୁପ୍ ପ୍ଲସ୍ ଅନ୍ତ ସୁବନ୍ତ ସୁବନ୍ତ ପଦ ହୋଇଥାଏ। ଓ ଧାତୁରୁ ଉତ୍ତର ତିଙ୍ଗ ପ୍ରତ୍ୟୟ ଯୋଗରେ ତିଙ୍ଗନ୍ତ ତିଙ୍ଗ ପ୍ଲସ୍ ଅନ୍ତ ପଦମାନ ଗଢ଼ାଯାଏ। ବାକ୍ୟରେ ବିଶ୍ଳେଷଣ ଦ୍ୱାରା ପଦର ଓ ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟର ବୋଧ ହୁଏ। ସୁପ୍ ତିଙ୍ଗନ୍ତಂ ପଦ ଅପପଦଂ ନ ପ୍ରୟୁଞ୍ଜନିତ ନ୍ୟାୟରେ ବାକ୍ୟରେ ବ୍ୟବହାର ଲାଗି ପଦ ଉଦ୍ଦିଷ୍ଟ ଶବ୍ଦ ନୁହେଁ। ବାକ୍ୟସ୍ଥିତ ପଦଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ସୁବନ୍ତ ବିଶେଷ୍ୟ ବିଶ୍ଳେଷଣ ସର୍ବନାମ ଅବ୍ୟୟ। ଦୁଇ ତିଙ୍ଗନ୍ତ ପଦ କ୍ରିୟା। ପ୍ରଥମତଃ ଆମେ ଦେଖିଦେବା କ'ଣ ରହିଅଛି ପ୍ରକୃତି। ପ୍ରକୃତି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରାତିପାଦିକ, ଗୋଟେ ହେଉଛି ଧାତୁ। ପ୍ରାତିପାଦିକ ହେଉଛି ସୁବନ୍ତ ପଦ, ଧାତୁ ହେଉଛି ତିଙ୍ଗନ୍ତ। ପ୍ରାତିପାଦିକ ହେଉଛି ସୁବନ୍ତ। ସୁବନ୍ତ ତ ସୁବନ୍ତ କାହାକୁ ନେଇକି ଗଠିତ ନା ଚାରୋଟିକୁ ନେଇକି ଗଠିତ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତିଙ୍ଗନ୍ତ ପଦ କ୍ରିୟାପଦକୁ ନେଇ ଗଠିତ ହୋଇଥାଏ। ଉଦାହରଣ, ମଧୁ ଗାୟତି, ମଧୁଃ ଗାୟତି। ବିଶ୍ଳେଷଣ, ମଧୁ, ମଧୁ ପ୍ରକୃତି, ବିସର୍ଗ ସୁପ୍ରତ୍ୟୟ, ଗାୟତି ଗେଇ ପ୍ରକୃତି ତି ପ୍ରତ୍ୟୟ। ବିଶେଷ୍ୟ ଓ ବିଶେଷଣ। ଯେଉଁ ପଦ ଦ୍ୱାରା କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ ତାହାକୁ ବିଶେଷ୍ୟ ପଦ କହନ୍ତି। କ ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ବସ୍ତୁବାଚକ ଘଟଃ ସୁବର୍ଣ୍ଣಂ ବସ୍ତ୍ରಂ ଶିଳା। ବ୍ୟକ୍ତିବାଚକ ରାମଃ ହିମାଳୟ ଗଙ୍ଗା। ଜାତିବାଚକ ନରଃ ପଶୁ ପକ୍ଷୀ ନଦୀ। ଗୁଣବାଚକ ଗୁରୁତ୍ୱಂ ଧୈର୍ଯ୍ୟಂ ସାଧୁତା। କ୍ରିୟାବାଚକ ଗମନಂ ଶ୍ରବଣಂ ଶୟନಂ। ସେହିପରି ଭାବେ ଇଏ ରହିଅଛି। ଯେଉଁ ପଦ ଦ୍ୱାରା ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ପ୍ରଭୃତି ପ୍ରକାଶିତ ହୁଏ ତାହାକୁ ବିଶେଷଣ ପଦ କହନ୍ତି। କୌଣସି ବିଶେଷଣ ପଦର ପ୍ରୟୋଗ ଦ୍ୱାରା ବିଶେଷ୍ୟର ସ୍ୱତ୍ୱବୋଧ ହେଉଥିଲେ ସେଠାରେ ବିଶେଷ୍ୟର ପ୍ରୟୋଗ ଐଚ୍ଛିକ। ଯଥା ଦାରିଦ୍ରାଃ ଦରିଦ୍ରାଃ ଜନାଃ ଦୁଃଖୀ ଶତାନି ସହ୍ୟନ୍ତେ। ବିଶେଷଣ ବିଶେଷ୍ୟ ସର୍ବନାମ ଅବ୍ୟୟ କ୍ରିୟାକୁ ବିଶେଷିତ କରିଥାଏ। ବିଶେଷଣ ପଦ ଲିଙ୍ଗ କେଉଁ ବିଭକ୍ତି ଯେଉଁ ବଚନ ଦ୍ୱାରା ବିଶେଷଣ ସେହି ଲିଙ୍ଗ ସେହି ବଚନ ସେହି ବିଭକ୍ତି ସେହି ବଚନ ହୋଇଥାଏ। ଚିତ୍ରଃ ପଟଃ ଚିତ୍ରାଃ ଶାଟି ଚିତ୍ରಂ ବସ୍ତ୍ରಂ। କେଉଁ ସ୍ଥଳରେ ବ୍ୟତିକ୍ରମ ଦେଖାଯାଏ? ଯଥା ବେଦାଃ ପ୍ରମାଣಂ ସନ୍ତାନାଃ ମାତୁଃ ସ୍ନେହସ୍ୟ ଆସ୍ୱାଦनं ଲୋଭं ପାପସ୍ୟ କାରଣं ଘୃତम् ଆୟୁଷ୍ୟ ହେତୁଃ ସର୍ବେଷାଂ ବିଶ୍ୱାସଭାଜनं ଜଗନ୍ନାଥ ଶରଣମ୍। ଏଠାରେ ବିଶେଷ୍ୟର ଲିଙ୍ଗ ଅନୁସାରେ ବିଶେଷଣ ଶବ୍ଦଗୁଡ଼ିକ ଲିଙ୍ଗର ପରିବର୍ତ୍ତନ ହେଉନଥିବାରୁ ସେଗୁଡ଼ିକ ନିୟତ ଲିଙ୍ଗ ବିଶିଷ୍ଟ। ବିଶେଷଣ ଯଦି ବିଶେଷ୍ୟର ସମାନ ବିଭକ୍ତି ଗ୍ରହଣ କରିଥାଏ ତେବେ ତାହାକୁ ସମାନାଧିକରଣ ବିଶେଷଣ ଏବଂ ଯଦି ଭିନ୍ନ ବିଷୟ ବିଭକ୍ତି ଗ୍ରହଣ କରିଥାଏ ତେବେ ତାହାକୁ ବ୍ୟଧିକରଣ ବିଶେଷଣ କହନ୍ତି। ରାମସ୍ୟ ଗୃହं ଗଙ୍ଗାୟାं ଜलं ତୀରେ ତୈଲମ କୁଠାରେଣ ଛେଦନମ ଇତ୍ୟାଦି ସ୍ଥାନରେ ରାମ ଗଙ୍ଗା ତିଳ କୁଠାର ବିଶେଷଣ ବିଶେଷ୍ୟର ସମାନ ବିଭକ୍ତି ଗ୍ରହଣ କରିଥିବାରୁ ଏହାକୁ ବ୍ୟାଧିକରଣ ବିଶେଷଣ। ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ। ଅଳ୍ପମ ଉଷ୍ଣಂ ଦୁଗ୍ଧମ, ଅଧିକ ଶୀତଳಂ ଜଳ। ଇଏ ରହିଗଲା। ସର୍ବନାମର ବିଶେଷଣ ଧାର୍ମିକ ସହ ଧାର୍ମିକତ୍ୱ। ଅବ୍ୟୟର ବିଶେଷଣ ରମଣୀୟಂ ପ୍ରାତଃ ବହୁମିତ୍ୟାಂ। କ୍ରିୟାୟା ବିଶେଷଣ ମଧୁରಂ ଗାୟତି, ମୃଦୁ ହସତି। କ୍ରିୟା ଓ ଅବ୍ୟୟ ବିଶ୍ଳେଷଣ ବଚନାନ୍ତ ହୁଏ। କ୍ରିୟା ଓ ଅବ୍ୟୟର ବିଶ୍ଳେଷଣ କ୍ଳୀବଲିଙ୍ଗ ଓ ଏକବଚନାନ୍ତ ହୁଏ। ସର୍ବନାମ ଯେଉଁ ପଦଗୁଡ଼ିକ ବିଶେଷ୍ୟ ବିଶେଷଣ ପ୍ରକୃତିର ବଦଳରେ ବ୍ୟବହୃତ ହୁଅନ୍ତି, ସେ ସର୍ବ ବିଶ୍ୱ 33ଟି ଶବ୍ଦକୁ ସର୍ବନାମ କୁହନ୍ତି। ସେଗୁଡ଼ିକ ହେଲା, ପ୍ରଥମତଃ ଆମେ ଦେଖିବା ସର୍ବନାମ କେତୋଟି ରହିଅଛି। ଆମର ପ୍ରଥମତଃ ସର୍ବନାମ ହେଉଛି 33ଟି, 33ଟି ରହିଅଛି। ସେଗୁଡ଼ିକ ହେଲା ସର୍ବ, ବିଶ୍ୱ, ଉଭ, ଭୟ, ଉଭୟ, ଅନ୍ୟ, ଅନ୍ୟତର, ଇତର, ତ୍ୱତ୍, ତ୍ୱ, ମେ, ମ, ସମ, ସିମ୍, ପୂର୍ବ, ପର, ଅବର, ଦକ୍ଷିଣ, ଉତ୍ତର, ଅପର, ସ୍ୱ, ଅନ୍ତର, ତ୍ୱଦ୍, ତଦ୍, ତ୍ୟଦ୍, ତଦ୍, ଯଦ୍, ଏତଦ୍, ଇଦମ୍, ଏଦସ୍, ଏକ, ଦ୍ୱେ, ଦ୍ୱି, ଯୁଷ୍ମଦ୍, ଅସ୍ମଦ୍, ଭବତୁ, ଭବତ, କିମ୍। ଏତ ଭିନ୍ନ, ଏତ ଭିନ୍ନ ଡତର ବା କଚର, ଡତମ ବା କତମ ଏ ପ୍ରତ୍ୟୟାନ୍ତ ପଦ ସର୍ବନାମ ହୋଇଥାଏ। ତାପରେ ଆମେ ଦେଖିବା ସର୍ବନାମ। ସର୍ବନାମର ବିଶେଷ ମାତ୍ର ପ୍ରୟୋଗାତ ବିଶେଷ ପ୍ରତିପତ୍ତି। ସର୍ବନାମର ବ୍ୟବହାର। ଈଶ୍ୱର ସର୍ବସ୍ୟ କର୍ତ୍ତା, ସ୍ୱ ତୁ ତସ୍ୟ ରକ୍ଷକୋପି। ଏଠାରେ ସ୍ୱ ଓ ତସ୍ୟ ସର୍ବନାମ ଦ୍ୱୟ ଯଥାକ୍ରମେ ବିଶେଷ୍ୟ ଇତର ସର୍ବନାମ ସର୍ବସ୍ଥାନରେ ବ୍ୟବହୃତ ହୋଇଅଛି। ଗଙ୍ଗାୟାः ଜଳं ସ୍ୱାସ୍ଥ୍ୟକରम्, ଅତଃ ଜନାଃ ତସ୍ୟା ଜଲେ ସ୍ନାନ କୁର୍ବନ୍ତି। ଏଠାରେ ତସ୍ୟ ସର୍ବନାମ ପଦଟି ଗଙ୍ଗାୟାः ବିଶେଷଣ ପଦ ସ୍ଥାନରେ ବ୍ୟବହୃତ। ପ୍ରାତଃ ଶଯ୍ୟାତ୍ୟାଗ ତସ୍ମିନ୍ ଈଶ୍ୱର ସ୍ମରଣେ ଅପି କାର୍ଯ୍ୟମ୍। ଏଠାରେ ତସ୍ମିନ୍ ସର୍ବନାମ ପ୍ରାତଃ ଏହି ଅବ୍ୟୟ ସ୍ଥାନରେ ବ୍ୟବହୃତ। ଏହି ଯଥା ନିୟମ ରାଜ୍ୟ ପାଳୟିଷ୍ୟାମି। ଏତତ୍ ଉକ୍ତ୍ୱା ମନ୍ତ୍ରୀ ଶପଥं କୃତବାନ୍। ଏଠାରେ ଏତତ୍ ଏହି ସର୍ବନାମ ଅହଂ ପାଳୟିଷ୍ୟାମି ଏହି ବାକ୍ୟ ବଦଳରେ ବ୍ୟବହୃତ ହୋଇଥାଏ। ଇଏ ଆମର ଦେଖିଦେଲେ ପ୍ରଥମେ। ଇଏ ଆମର ରହିଅଛି ପଦ ପ୍ରକରଣ। ପ୍ରଥମ ପାଠରେ ପଦ ପ୍ରକରଣ ଦେଖିଦେଲେ, ତାପରେ ଆମେ ଆମ ସର୍ବନାମ ଦେଖିଲେ, ତାପରେ ଆମେ କ'ଣ ଦେଖିବା ନା ଅବ୍ୟୟ। ଅବ୍ୟୟ ଦେଖିବା। ଏବେ କ'ଣ ଦେଖିଲେ ନା ଏବେ ଆମେ କ'ଣ ଦେଖିଲେ? ସର୍ବନାମ। ସର୍ବନାମ